ଜଙ୍ଗଲପାଡୁ ଗ୍ରାମରେ ସନାତନ ମହିମା ଧର୍ମର ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ପାଳିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଜଙ୍ଗଲପାଡୁ ଗ୍ରାମରେ ଅବସ୍ଥିତ ଆଶ୍ରମଠାରେ ଆଜି ସନାତନ ମହିମା ଧର୍ମର ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ପାଳିତ ହୋଇଯାଇଛି। ଏହି ଆଶ୍ରମଟି ବହୁ ପୁରାତନ ହୋଇଥିବାରୁ ଏଠାକୁ ବହୁ ଦୂର ଦୂରାନ୍ତରୁ ଭକ୍ତ ଆସିଥାନ୍ତି। ଏହି ଆଶ୍ରମକୁ ବିଭିନ୍ନ ସମୟରେ ଢେଙ୍କାନାଳ ଜୋରନ୍ଦା ମହିମା ଗାଦିରୁ ସାଧୁମାନେ ଆସି ହୋମଯଜ୍ଞ ସହ କୀର୍ତ୍ତନ ଭଜନ ସହ ପ୍ରସାଦ ସେବନ କରୁଥିବା ଦେଖିବାକୁ ମିଳିଛି। ଜଙ୍ଗଲପାଡୁ ଗ୍ରାମରେ ଏହି ସନାତନ ଧର୍ମ ପ୍ରାୟ 300 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ମହିମା ଆଶ୍ରମ ଥିବା ଗ୍ରାମବାସୀମାନେ କହିଛନ୍ତି। ଢେଙ୍କାନାଳ ଜୋରନ୍ଦା ମହିମା ଗାଦିରୁ ଆସୁଥିବା ସାଧୁସନ୍ଥମାନେ ଗ୍ରାମର ରହି ଗ୍ରାମବାସୀମାନଙ୍କଠାରୁ ଭିକ୍ଷା ଖାଇ ସେହି ଗ୍ରାମ ଛାଡ଼ି ଚାଲି ଯାଇଥାନ୍ତି। ଏମାନଙ୍କର ନିୟମ ରହିଛି ଯେ ଗୋଟିଏ ଗ୍ରାମରେ ଭିକ୍ଷା ଖାଇସାରିବା ପରେ ସେହି ଗ୍ରାମକୁ ଛାଡ଼ି ଚାଲିଯିବାକୁ ହୋଇଥାଏ। ଦୁଃଖର କଥା, ଗ୍ରାମବାସୀମାନଙ୍କ କହିବା ପ୍ରକାରେ ମହିମା ଧର୍ମର ଆଶ୍ରମର ଜମି ଟଙ୍କାରେ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ANM centre ବି ହୋଇଛି ଏବଂ ଆଶ୍ରମଟି ଭାଙ୍ଗି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। କିନ୍ତୁ ପ୍ରଶାସନଙ୍କର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।